ଜଣେ ବ୍ୟବସାୟୀ ହାଟକୁ ଗୋଟିଏ ଗଧ ଉପରେ ଲଦିଦେଲା ତୁଳା, ଘୋଡ଼ା ଉପରେ ଲଦିଦେଲା ଲୁଣ, ହାଟକୁ ନେଇକରି ଗଲା। ବାଟରେ ଏକ ନଦୀ ପଡ଼ିଲା। ନଦୀ ଦେହରେ ଘୋଡ଼ା ବୁଡ଼ିଗଲା। ଘୋଡ଼ା ବୁଡ଼ିଯିବା, ଲୁଣ ଗୁଡ଼ାକ ବତୁରିକିରି ବୋହିଗଲା ଏବଂ ଆର କୂଳରେ ଘୋଡ଼ା ଉଠିକିରି କହିଲା, "ଏ, ମୋତେ ହାଲକା ଲାଗୁଛି।" ଗଧ କହିଲା, "ଏ, ପାଣିରେ ବୁଡ଼ିଗଲା ପରେ ହାଲକା ଲାଗେ?" ତେଣୁ ଗଧ କ'ଣ କଲା? ସିଏ ମଧ୍ୟ ନଈରେ ପଶିଗଲା। ନଈରେ ଦୁଇଥର ବୁଡ଼ିବା ପରେ ତା'ର ତୁଳା ଦେହରେ ସବୁ ପାଣି ପଶିକିରି ସେ ସବୁ ଓଜନିଆ ହେଇଗଲା। ଗଧ କଷ୍ଟେ ମଷ୍ଟେ ନଈ ବନ୍ଧ ଉପରକୁ ଉଠିଲା। କହିଲା, "ଆରେ, ତୁ କ'ଣ କହୁଛୁ ହାଲକା ଲାଗୁଛି? ମୋତେ ଏତେ ଓଜନିଆ ଲାଗୁଛି।" ଏ ହେଉଛି ଅବିବେକିତା ବା ଅନ୍ଧାନୁକରଣ। ପ୍ରକୃତରେ ଏମିତି ସେ ବୋଝ ବୋହି ବୋହି ଗଧର ଛଟପଟ ହେଲେ ସୁଦ୍ଧା ସେ ବୁଝିପାରିଲାନି ଯେ କାହିଁକି ତା'ର ବୋଝ ଏତେ ଓଜନିଆ ହେଇଗଲା। କିଛି ନ ବୁଝି ନ ଜାଣି ଅନୁକରଣ କରାଗଲେ ଅସୁବିଧା ବଢ଼ିଥାଏ, କମ୍ ହୁଏ ନାହିଁ। ଯେମିତି ଆମ ସମାଜରେ ବର୍ତ୍ତମାନ ସୁଦ୍ଧା ଅଛି ପରଦା ପ୍ରଥା, ବିବାହରେ ଅପବ୍ୟୟ, ଦେବା ନେବା, ଯୌତୁକ, ମୃତ୍ୟୁ ପରେ ଭୋଜି ଦେବା, ସମୟାନୁକ୍ରମେ ସମସ୍ତ ଏସବୁ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏଗୁଡ଼ା ସମାପ୍ତ ହୋଇଯିବା କଥା। କିନ୍ତୁ ସମାଜର ଅନ୍ୟମାନେ କରୁଛନ୍ତି, ତେଣୁ ଆମେ ମଧ୍ୟ କରିବୁ, ଆମକୁ ଲୋକ କ'ଣ କହିବେ, ଏଇ ଅବିବେକିତାପୂର୍ଣ୍ଣ ବିଶ୍ୱାସ ଯୋଗୁଁ ପରମ୍ପରା ସମାପ୍ତ ହୋଇପାରୁନାହିଁ, କୁସଂସ୍କାର ମଧ୍ୟ ବଦଳି ପାରୁନାହିଁ।